ସେପଟେ ଅଧଘଣ୍ଟାରେ ବର୍ଷାରେ ବେହାଲ ହୋଇଗଲା ଢେଙ୍କାନାଳ ସହର। ସହରର ପ୍ରବେଶ ପଥରେ ମହିଷାପାଟ ନିକଟ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପୌରପାଳିକା ପକ୍ଷରୁ ଏହାର ସୁବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ମାତ୍ର ଅଧଘଣ୍ଟା ବର୍ଷାରେ ରାସ୍ତା ଉପରେ ଏଭଳି ପାଣି ଜମି ରହିଛି। ଯଦି ଆଗକୁ ବଡ଼ ବର୍ଷା ହୁଏ, ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ସେପଟେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଡ୍ରେନ୍ ଉଛୁଳି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ସେପଟେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ଝିପଝିପ ବର୍ଷା ଯୋଗୁଁ ମାନ୍ୟମକୋଣ୍ଡା ଯାତାୟାତ ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତା ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ ଧସି ମାଟି ଅତଡ଼ା ଖସି ଯାଇଥିବା ସୂଚନା ରହୁଛି। ଯାହା ସୂଚନା ରହୁଛି ଯେ 3 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ହେତୁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ମାଲକାନଗିରିରେ ଖସୁଛି। ବିଶେଷ କରିକି ମାନ୍ୟମକୋଣ୍ଡା ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତାର ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଧସିଛି। ପଥର ଓ ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ପଡ଼ିଛି। ଫଳରେ ସୀତାପାଲି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ସଡ଼କ ଯୋଜନାରେ 22 କୋଟି ଟଙ୍କା ମୂଲ୍ୟରେ 34 କିଲୋମିଟର ବ୍ୟବଧାନ ବିଏମ୍ଏସ୍ ନାମକ ଏକ ଠିକା କମ୍ପାନୀକୁ ପିଚୁ ରାସ୍ତା ହାତକୁ ନେଇ ରାସ୍ତା କାର୍ଯ୍ୟ ନିର୍ମାଣକୁ ଏକ ବର୍ଷ ପୂର୍ବରୁ ସାରିଦେଇଛି। ବର୍ତ୍ତମାନ ଉକ୍ତ ରାସ୍ତା 3 ଦିନ ଧରି ଅଞ୍ଚଳରେ ଲାଗି ରହିଥିବା ଝିପିଝିପି ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଛି। ପଥର ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଆଉ ବର୍ତ୍ତମାନ ପ୍ରଶାସନ କେବେ ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ କରିବ, ସେଥିପ୍ରତି ସ୍ଥାନୀୟ ଲୋକଙ୍କ ନଜର ରହିଛି। ତେବେ କାଲିମେଳା ବ୍ଲକରେ ବିଭିନ୍ନ ସ୍ଥାନରେ ଆମେ କହିପାରିବା 3 ଦିନ ଧରିକି ଯେଉଁଭଳି ଭାବରେ ମାଲକାନଗିରିରେ ବର୍ଷା ଲାଗି ରହିଛି, ବର୍ଷା ଯୋଗୁଁ କାଲିମେଳା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଘାଟି ଅଞ୍ଚଳରେ ଯେଉଁଠି ରାସ୍ତା ରହିଛି, ସେଠି 3 ଦିନ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସୁଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ବଡ଼ ବଡ଼ ଗଛ, ପଥର ଓ ମାଟି ଅତଡ଼ା ଧସି ଆସି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରିର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ମହେନ୍ଦ୍ର, ମାଲକାନଗିରି ଯେଉଁ କାଲିମେଳାରୁ ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି କେତେ ଅଞ୍ଚଳ ଏ ରାସ୍ତା ଉପରେ ନିର୍ଭର କରୁଥିଲେ ଏବଂ ରାସ୍ତା କେବେ ସୁଦ୍ଧା ପୁଣି ସଫା କରି ଯାତାୟାତ ସ୍ୱାଭାବିକ ହେବ, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ମହେନ୍ଦ୍ର?
ଦେଖନ୍ତୁ, ଯୋଉ କାଲିମେଳା ବ୍ଲକର ଗତ 3 ଦିନ ହେଲାଣି ଯୋଉ ବର୍ଷା ଲାଗି ରହିଛି, ଯାହା ଫଳରେ କି ଯୋଉ ମାଲ୍ୟମକୋଣ୍ଡା ପଞ୍ଚାୟତ ଠାରୁ ଯୋଉ ଗୁଣ୍ଟାବେଡା ଯୋଉ ଯାତାୟାତ ହଉଛି ରାସ୍ତା, ତାହା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ଫଳରେ କି ଗୋଟିଏ ବଡ ଗଛ ପଡିଛି ଏବଂ ତା ସହ କିଛି ପଥର ମଧ୍ୟ ରାସ୍ତା ଉପରକୁ ଖସି ଆସିଛି, ଯାହା ଫଳରେ କି ଯାତାୟାତ ବର୍ତ୍ତମାନ ଗୋଟିଏ ପ୍ରକାର ଆମେ ବନ୍ଦ ହେଇଛି ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ବିଗତ 3 ଦିନ ଧରି ଯୋଉ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ଅଳ୍ପ ବର୍ଷା କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ କି ଯୋଉ ପାହାଡ ଧସି ମାଟି, ପଥର ଏବଂ ବଡ ବଡ ଗଛ ରାଜରାସ୍ତା ଉପରକୁ ପଡିଯାଇଛି, ଯାହା ଫଳରେ କି ସେଇ ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଯାଇଛି। ଏବଂ ଯୋଉ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଉ 22 କୋଟି ଟଙ୍କାରେ ଆଉ ଯୋଉ ରାସ୍ତା କାମ ଚାଲିଛି ଏବଂ ସେଇ ରାସ୍ତା ନିର୍ମାଣ ସଂସ୍ଥାକୁ ସେଇ ଗଛ ହଟାଇବା ପାଇଁ ମଧ୍ୟ କୁହାଯାଇଛି, କାରଣ ସେଇ ନିକଟସ୍ଥ ଅଞ୍ଚଳରେ ରାସ୍ତା କାମ ଚାଲିଛି। ତେବେ ଯୋଉ ବର୍ଷାର ପରିମାଣ ଅଳ୍ପ କି କମି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇପାରେ ନାହିଁ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଗତ 2 ଦିନ ଧରି ଲଗାତାର ଝିପଝିପ ବର୍ଷା ଲାଗି ରହିଛି। ଆଉ ଏ ବର୍ଷାର ପ୍ରଭାବରେ ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ନିକଟରେ ଆଜି ସକାଳେ ଏକ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ କରିଛି। ଗଛଟି ରାସ୍ତା ମଝିରେ ପଡ଼ିଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାମୂହିକ ଉଦ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ପୁନର୍ବାର ଯାତାୟାତ ସ୍ୱାଭାବିକ ହୋଇଛି। ଆଉ ଆଗକୁ ଲଘୁଚାପ ଥିବାରୁ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।